ଆସନ୍ତାକାଲି ଯେଉଁ ସାଫଲ୍ୟ_ପର୍ବ ପାଳନ କରାଯିବ, ଭଦ୍ରକର ଜିଲ୍ଲାରୁ 3 ଜଣ ଯେଉଁ UPSC ଏକ୍ଜାମରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଯେଉଁ ମ୍ୟାଟ୍ରିକ୍ ଭଦ୍ରକ ନିର୍ବାଚନ ମଣ୍ଡଳୀରୁ A1 ପାଇଛନ୍ତି, ଇଂଲିଶ ମିଡ଼ିୟମ୍, ଓଡ଼ିଆ ମିଡ଼ିୟମ୍ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେବ। ଏଠି ଏ ସମ୍ବର୍ଦ୍ଧନା ଉତ୍ସବ ସହିତ ଯେଉଁ ପିଲାମାନେ ଆମର ମ୍ୟାଟ୍ରିକ୍ ଟପ୍ ହେଇଛନ୍ତି, ତାଙ୍କ ସହିତ ଆମର ଯେଉଁ 3 ଜଣ ପିଲା ଯେଉଁ UPSC ଏକ୍ଜାମରେ ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନେ ତାଙ୍କର ଭିତରେ ବାର୍ତ୍ତାଳାପ ହେବ ଏବଂ କେମିତି ପ୍ରିପାରେସନ୍ ସେ ପିଲାମାନେ କରିଥିଲେ, କେମିତି ସକ୍ସେସ୍ ହେଲେ, ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ସେମାନେ ପିଲାମାନଙ୍କୁ କହିବେ ଏବଂ ପିଲାମାନେ ତାଙ୍କ ମନ ଭିତରେ ଯେକୌଣସି କୋଶ୍ଚିନ୍ ମଧ୍ୟ ପଚାରି ପାରିବେ। ଏହାର ମୂଳ ମୋଟୋ ହେଉଛି, ମୂଳ ଲକ୍ଷ୍ୟ ହେଉଛି, ଯେଉଁ ଟପ୍ ଷ୍ଟୁଡ଼େଣ୍ଟ ମାନେ ଯେଉଁମାନେ ଆଗକୁ ଆଶା ରଖିଛନ୍ତି କେ IAS ହେବେ, କେ IPS ହେବେ ବା ବିଭିନ୍ନ କ୍ଷେତ୍ରରେ ଯିଏ ଆଗକୁ ଯିବା ପାଇଁ ଯେଉଁ ଚିନ୍ତାଧାରା କରିଛନ୍ତି, କେମିତି ପ୍ରିପେୟାର ହୁଏ ତା ବିଷୟରେ ଯେଉଁମାନେ ପାଇଛନ୍ତି ଭଦ୍ରକ 3 ଜଣ, ସେମାନେ ତାଙ୍କର ପ୍ରିପାରେସନ୍ ବିଷୟରେ ମଧ୍ୟ କହିବେ। ଏଇଟା ଗୋଟେ ଏକ୍ସଚେଞ୍ଜ ହେବ ସମସ୍ତଙ୍କ ଭିତରେ କଥାବାର୍ତ୍ତା ଏବଂ ସମସ୍ତ ସାଫଲ୍ୟକୁ ନେଇକି ଡିସ୍କସନ୍ଟି ହେବ। ଏଥିରେ ଭଦ୍ରକର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଉଛନ୍ତି, ବହୁ ଶିକ୍ଷାବିତ୍, ବିଭିନ୍ନ ସଂସ୍ଥାର ଯେଉଁମାନେ ଅଛନ୍ତି ସେମାନେ ଯୋଗ ଦେଉଛନ୍ତି ଏବଂ କାଲି SP collector ମଧ୍ୟ ଯୋଗ ଦେବେ। ଏକ ସୁନ୍ଦର ପ୍ରୋଗ୍ରାମ କାଲି ଅଛି। ଯାଉ ମୁଁ ସମସ୍ତ ପିଲାମାନଙ୍କୁ ଯେଉଁମାନେ ସକ୍ସେସ୍ ହେଇଛନ୍ତି ତାଙ୍କୁ ମୁଁ ଆଉ ଥରେ ବେଷ୍ଟ କଂଗ୍ରାଚୁଲେସନ୍ ଜଣାଇବା ସହିତ ଭଗବାନଠାରେ ପ୍ରାର୍ଥନା କରୁଛି ତାଙ୍କ ଚଲାପଥ ଆଗକୁ ଆହୁରି ସଫଳ ହେଉ।
କାଲି କୋଉ
5ଟା ବେଳେ ଆମର ଗାର୍ଲସ ହାଇସ୍କୁଲଠାରେ ଅନୁଷ୍ଠିତ ହେବ ଏ କାର୍ଯ୍ୟକ୍ରମ। ସାର୍ପ 5ଟା ବେଳେ ଆରମ୍ଭ ହେବ। ପିଲାମାନଙ୍କୁ 4ଟା ବେଳେ ଡକାହେଇଛି। କାର୍ଯ୍ୟକ୍ରମ ସାର୍ପ 5ଟା ବେଳେ ଆରମ୍ଭ ହେବ।